ସେ ଖରାବେଳର ଖାଇବା ହେଉ ବା ରାତିର ଡିନରରେ ଫୁଲକୋବି ଆଳୁ ତରକାରୀକୁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଆଜି ମୁଁ ଆପଣମାନଙ୍କ ସହିତ କାର୍ତ୍ତିକ ମାସର ସ୍ପେଶିଆଲ ବିନା ପିଆଜ ରସୁଣରେ ଫୁଲକୋବିର ତରକାରୀର ରେସିପି ସେୟାର କରିବି, ଯାହାକୁ ହାତ ପାହାନ୍ତରେ ଥିବା କିଛି ସାମଗ୍ରୀକୁ ନେଇ ବନେଇ ପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଫୁଲକୋବି ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ଫୁଲକୋବି ନେଇଛି। ମିଡ଼ିୟମ୍ ସାଇଜ୍ର ଏଠି ମୁଁ ଫୁଲକୋବି ୟୁଜ୍ କରିଛି। ଫୁଲକୋବିର ପଛରେ ଯେଉଁ ଡେମ୍ଫ ଲାଗିଥାଏ, ପ୍ରଥମେ ତାକୁ ଆମେ ଅଲଗା କରିନେବା। ଯଦି ଆପଣ ଚାହିଁବେ, ଡେମ୍ଫରେ ଯେଉଁ ପତ୍ର ଅଛି, ପତ୍ରକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକି ତରକାରୀରେ ୟୁଜ୍ କରିପାରିବେ। ଏଠି ମୁଁ ପତ୍ର ୟୁଜ୍ କରୁନି। ତାପରେ ଫୁଲକୋବିରକୁ ଏମିତି ଗୋଟେ ଛୁରୀ ବା ପନିକି ସାହାଯ୍ୟରେ ପାଖୁଡ଼ାକୁ ଅଲଗା କରିନେବେ। ଯଦି ବଡ଼ ପାଖୁଡ଼ା ଥିବ, ମଝିରୁ ତାକୁ କାଢ଼ିକିରି ଦୁଇ ଫାଳ ମଧ୍ୟ କରିନେବେ, ଯାହାଫଳରେ ଅତି ସହଜରେ ସିଝିଯିବ। ଦେଖିପାରୁଥିବେ, ମୁଁ ଏଠି ସବୁ ପାଖୁଡ଼ାକୁ ଅଲଗା କରିନେଇଛି। ଏବେ କ'ଣ କରିବି ନା, ପାଖୁଡ଼ାକୁ ଭଲ ଭାବରେ ଧୋଇ ନେବି। ଏଠି ମୁଁ ଧୋଇକିରି ଗୋଟେ ପ୍ଲେଟ୍ରେ ରଖିଛି। ପାଖୁଡ଼ାକୁ ମୁଁ ମିଡ଼ିୟମ୍ ସେପ୍ରେ ରଖିଛି। ଯେହେତୁ ଆମେ ଫୁଲକୋବିକୁ ଏଠି ଟିକେ ସିଝେଇବା, ବଡ଼ ରଖିଲେ ବି ଚଳିବ, ଅତି ସହଜରେ ସିଝିଯିବ। ଆଉ 2ରୁ 3ଟି ଆଳୁକୁ ମଧ୍ୟ ମୁଁ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ କାଟିକି ରଖିଛି। ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେଉଛି। ଚାଲନ୍ତୁ ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା, ଯେହେତୁ ବିନା ପିଆଜ ରସୁଣରେ ୟୁଜ୍ କରିବି, ସେଥିପାଇଁ ଏଠି ମୁଁ ଟମାଟୋ ୟୁଜ୍ କରିଛି ଆଉ କିଛି ଅଦାକୁ ମଧ୍ୟ କାଟିକି ରଖିଛି, ତା ସହିତ କିଛି କଞ୍ଚା ଲଙ୍କା ୟୁଜ୍ କରିଛି। ଏବେ କ'ଣ କରିବା, ସବୁ ଟମାଟୋକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଆଉ କାଟିକି ରଖିଥିବା ଅଦାକୁ ମଧ୍ୟ ମୁଁ ଏଠି ଦେଇଦେଉଛି ଆଉ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ଦେଲେ ବାସ୍ନା ବହୁତ ଭଲ ଆସିଥାଏ। ତାପରେ କଭର୍ କରିନେବି। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଯେହେତୁ ଆମର ଟମାଟୋରେ ପାଣି ଥାଏ, ଏଠି ଟୋଟାଲି ପାଣି ୟୁଜ୍ କରିବେନି, ଆରାମସେ ପୁରା ଗ୍ରାଇଣ୍ଡ ହେଇଯିବ। ଦେଖିପାରୁଥିବେ, ଟମାଟୋ ମସଲା ଆମର ପୁରା ପ୍ରସ୍ତୁତ ସରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଠି ଗୋଟେ ଆମେ ଶୁଖିଲା ମସଲାର ପେଷ୍ଟ ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ମୁଁ ଦେଇଦେଉଛି 2ରୁ 3 ଚାମଚ ଦହି। ଦହି ଜାଗାରେ ଆପଣ ଏଠି ପାଣି ମଧ୍ୟ ୟୁଜ୍ କରିପାରିବେ। କଲର୍ ଆସିବା ପାଇଁ ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି। ଗୋଟେ ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର। ଅଧା ଚାମଚ ମୁଁ ଏଠି ଜିରା ଗୁଣ୍ଡ ୟୁଜ୍ କରିଛି ଆଉ ଗୋଟେ ଚାମଚ ମୁଁ ଏଠି କିଚେନ୍ କିଙ୍ଗ ମସଲା ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ କିଛି ଭେଜ୍ ମସଲା ମଧ୍ୟ ୟୁଜ୍ କରିପାରିବେ, ନହେଲେ ଟୋଟାଲି ମସଲାକୁ ସ୍କିପ୍ କରିପାରିବେ। ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ପ୍ରଥମେ ଫେଣ୍ଟି ନେବେ। ଯେହେତୁ ଆମର ଦହିରେ ଆମେ ମସଲାକୁ ଫେଣ୍ଟୁଛେ ନା, ବହୁତ ଭଲ ଭାବରେ ପ୍ରଥମେ ଫେଣ୍ଟିବେ। ତାପରେ 2 ଚାମଚ ଏଠି କ'ଣ କରିବେ ନା, ପାଣି ୟୁଜ୍ କରିବେ। ପାଣି ଦେଇସାରିଲା ପରେ ମୁଁ ମସଲାକୁ ଭଲ ଭାବରେ ଫେଣ୍ଟି ସାରିଲାଣି, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏଠି କ'ଣ କରୁଛି ନା, ଗୋଟେ କଡ଼େଇରେ କିଛି ପାଣିକୁ ଭଲ ଭାବରେ ଗରମ କରିନେଇଛି। ତାପରେ କାଟିକି ଧୋଇକି ରଖିଥିବା କୋବିକୁ ଏଠି ଦେଇଦେବି ଆଉ ଆଳୁକୁ ମଧ୍ୟ ଏଠି ଦେଇଦେବି। ଆପଣ ଭାବୁଥିବେ ଏଠି ଆମେ କୋବି ଆଉ ଆଳୁକୁ ସିଝଉଛେ କ'ଣ ପାଇଁ? ଏମିତି ସିଝେଇବା ଦ୍ୱାରା କ'ଣ ହୁଏ ନା, ଅତି ସହଜରେ ପୁରା ଭିତର ସିଝି ଯାଇଥାଏ। ଆମେ ଯେତେ ଭାଜୁନା କାହିଁକି, ଭିତର କଞ୍ଚା ରହିଥାଏ। ଆମେ ପ୍ରଥମେ କ'ଣ କରିବା, 50ରୁ 60% ପ୍ରଥମେ ସିଝେଇ ନେବା। ଅଧା ଚାମଚ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 5 ମିନିଟ୍ ସିଝେଇବେ। 5 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, କୋବି ଆମର ପୁରା 60% ଭଲ ଭାବରେ ସିଝି ଯାଇଛି। ଫ୍ଲେମ୍କୁ ଏଠି ମୁଁ ଅଫ୍ କରିଦେବି। ସବୁ କୋବି ଆଳୁକୁ ଛାଣିକିରି ଗୋଟେ ପ୍ଲେଟ୍ରେ ରଖିନେବି। ଏଠି ମୁଁ ସବୁ କୋବି ଆଳୁକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ କ'ଣ କରୁଛି ନା, ଆଉ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 2ରୁ 3 ଚାମଚ ରିଫାଇନ୍ ଅଏଲ୍। ଆପଣ ଯେତେବେଳେ କୋବି ତରକାରୀ ବନାଉଛନ୍ତି, ରିଫାଇନ୍ ଅଏଲ୍ରେ ବନେଇବେ, ବହୁତ ଭଲ ଟେଷ୍ଟ ଆସିବ। ତାପରେ ସିଝେଇ ରଖିଥିବା କୋବି ଆଉ ଆଳୁକୁ ଏଠି ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 1ରୁ 2 ମିନିଟ୍ ପାଇଁ ଭାଜି ନେବେ। କେୟାରଫୁଲି ଭାଜିବେ, ଯେହେତୁ ଆମର କୋବି ଟିକେ ସିଝିଥାଏ, ଭାଙ୍ଗି ଯାଇଥାଏ। ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ଭାଜି ନେଇ ସାରିଲା ପରେ ଏମିତି 3ରୁ 4 ମିନିଟ୍ ପ୍ରଥମେ ଛାଡ଼ିବେ। 3ରୁ 4 ମିନିଟ୍ ପରେ କୋବିକୁ ଭଲ ଭାବରେ ଲଗାତାର ଭାଜିବାକୁ ଷ୍ଟାର୍ଟ କରିବେ, ଯେଉଁ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଛି। ଦେଖିପାରୁଥିବେ, କୋବି ଆମର ବହୁତ ଭଲ ଭାବରେ କଲର୍ ଆସିଲାଣି। ଫ୍ଲେମ୍କୁ ଏଠି ଅଫ୍ କରିଦେବି। ସବୁ କୋବିକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବି। ପ୍ରଥମେ ଏଠି ମୁଁ ସବୁ କୋବିକୁ କାଢ଼ିକି ଅଲଗା କରିନେଇଛି। ଏବେ କ'ଣ କରୁଛି ନା, ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଉଛି 3ରୁ 4 ଚାମଚ ତେଲ। ତେଲ ଭଲ ଭାବରେ ତାତି ଆସିଲା ପରେ ଗୋଟେ ତେଜପତ୍ର ଏଠି ଦେଇଛି, 2 ଖଣ୍ଡ ଏଠି ଦେଇଦେଉଛି ଡାଲଚିନି। ଆଉ ଏଠି ମୁଁ କ'ଣ କରୁଛି ନା, କିଛି ଗୋଟା ଗରମ ମସଲା ୟୁଜ୍ କରୁଛି। ଗରମ ମସଲାରେ ମୁଁ ଗୋଟେ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି ମଧ୍ୟ ୟୁଜ୍ କରିଛି। ତାପରେ କିଛି ଗୋଲମରିଚ ମଧ୍ୟ ଦେଇଦେବି। ଲାଷ୍ଟରେ ମୁଁ ଏଠି କ'ଣ କରିବି ନା, ଅଧା ଚାମଚ ଜିରା ୟୁଜ୍ କରିବି। ଯେହେତୁ ଆମେ କୋବି ତରକାରୀକୁ ବିନା ପିଆଜ ରସୁଣରେ ବନାଉଛେ, ନିଶ୍ଚୟ ଗୋଟା ଗରମ ମସଲା ୟୁଜ୍ କରିବେ। ଯଦି ଗରମ ମସଲା ଆପଣଙ୍କୁ ପସନ୍ଦ ନୁହେଁ, ଗରମ ମସଲାକୁ ଟୋଟାଲି ସ୍କିପ୍ କରିପାରିବେ। ତାପରେ ମୁଁ ଏଠି କ'ଣ କରିଛି ନା, ଯେଉଁ କଞ୍ଚା ଲଙ୍କା, ଅଦା ଆଉ ଟମାଟର ପେଷ୍ଟ ବନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବେ, ଯେମିତି ଅଦାର ବାସ୍ନା ଟୋଟାଲି ନ ରୁହେ। ତାପରେ ଫ୍ଲେମ୍କୁ ଟୋଟାଲି ଲୋ କରିଦେବେ। ଲୋ ଫ୍ଲେମ୍ରେ କଭର୍ କରିକି 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି, ଦେଖିପାରୁଥିବେ ଟମାଟୋରୁ ପାଣି ବହୁତ ଭଲ ଭାବରେ ମରିଯାଇଛି। ତାପରେ 1ରୁ 2 ମିନିଟ୍ ପ୍ରଥମେ ବହୁତ ଭଲ ଭାବରେ କଷି ନେବେ। ଲୋ ଫ୍ଲେମ୍ରେ ମସଲାକୁ ଯେତେ କଷିବେ ସେତେ ଭଲ ଟେଷ୍ଟ ଆସିଥାଏ। ଯେହେତୁ ଆମେ ଏଠି ଅଦା ୟୁଜ୍ କରୁଛେ, ଅଦାର ବାସ୍ନା ନ ରହିବା ପାଇଁ ପ୍ରଥମେ ଭଲ ଭାବରେ କଷି ନେବେ। ତାପରେ ଏଠି ଆମେ କ'ଣ କରିବା ନା ଶୁଖିଲା ମସଲାକୁ ଯେଉଁ ଦହି ପେଷ୍ଟ ବନେଇ ରଖିଥିଲେ ତାକୁ ଦେଇଦେବା। ଯଦି ଏଠି ଆପଣଙ୍କୁ ଦହି ଜମା ବି ପସନ୍ଦ ନୁହେଁ, ଆପଣ ଏଠି କ'ଣ କରିପାରିବେ ନା ପାଣିରେ ମଧ୍ୟ ସବୁ ଶୁଖିଲା ମସଲାକୁ ଗୋଳେଇକି ମଧ୍ୟ ଏଠି ୟୁଜ୍ କରିପାରିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଦହି ଯେତେବେଳେ ଆପଣ ତରକାରୀରେ ଦେଉଛନ୍ତି କଣ୍ଟିନ୍ୟୁସଲି 1ରୁ 2 ମିନିଟ୍ ପାଇଁ କଷିବେ, ଯେମିତି ଦହି ଜମା ବି ନ ଛିଡ଼େ। ଦେଖିପାରୁଥିବେ ମୁଁ ଏଠି 2 ମିନିଟ୍ କଷି ସାରିଲା ପରେ ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲାର କଲର୍। ଆଉ ଯେଉଁ ଶୁଖିଲା ମସଲା ଆମେ ୟୁଜ୍ କରୁଛେ, ମସଲା ସିଝିବା ପାଇଁ ଏଠି କ'ଣ କରୁଛି ନା କଭର୍ କରିନେବି। କଭର୍ କରିକି 3ରୁ 4 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବେ। 3ରୁ 4 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ତେଲ ପୁରା ଉପରେ ଭାସୁଛି, ମାନେ ଆମର ଯେଉଁ ମସଲାର ଟେକ୍ସଚର୍ ପୁରା କେତେ ସୁନ୍ଦର ଦେଖାଯାଉଛି ଆଉ ମସଲା ହେବା ପାଇଁ ଷ୍ଟାର୍ଟ ହେଇ ଆସିଲାଣି। ଏହିପରି ଆମେ ପ୍ରଥମେ କ'ଣ କରିବା ନା 1ରୁ 2 ମିନିଟ୍ ପାଇଁ ଆହୁରି କଷିବା। ଯେତେ ଲୋ ଫ୍ଲେମ୍ରେ ମସଲାକୁ କଷିବେ ତାର ଟେଷ୍ଟ ସେତେ ଭଲ ଆସିବ। ଯେହେତୁ ଏଠି ଆମେ ବିନା ପିଆଜ ରସୁଣରେ ବନାଉଛେ, ମୁଁ ଏଠି ଅଧା ଚାମଚ ଏଠି କ'ଣ କରିଛି ନା କସ୍ତୁରୀ ମେଥି ୟୁଜ୍ କରିଛି। ଆଉ କଲର୍ ତ କସ୍ତୁରୀ ମେଥି ଦେଲେ ବହୁତ ଭଲ ଆସିଥାଏ ଆଉ ତରକାରୀର ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। କସ୍ତୁରୀ ମେଥି ଦେଇ ସାରିଲା ପରେ ମୁଁ ଆକୁ କ'ଣ କରିବି ନା ଭଲ ଭାବରେ କଷି ନେବି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ମସଲା କଷି ସାରିଲା ପରେ କସ୍ତୁରୀ ମେଥି ୟୁଜ୍ କରିବେ, ଯାହାଫଳରେ ଆଉ ଗୋଟେ ଭଲ ବାସ୍ନା ମଧ୍ୟ ଆସିଥାଏ ତାର। ଏଠି ଆମ ତରକାରୀ ପାଇଁ ପୁରା ମସଲା ପୁରା ପ୍ରସ୍ତୁତ ସରିଲାଣି। ଏଇ ଟାଇମ୍ରେ କ'ଣ କରିବା, କୋବି ଯେଉଁ ସିଝେଇକି ତାପରେ ଭାଜିକି ରଖିଥିଲେ ସବୁ କୋବି ଆଉ ଆଳୁକୁ ଏଠି ଦେଇଦେବି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ମସଲା ସହିତ କୋବି ଆଳୁକୁ ଭଲ ଭାବରେ କଷି ନେବେ। 2 ମିନିଟ୍ ବହୁତ ଭଲ ଭାବରେ କଷିବେ ଆଉ କେୟାରଫୁଲି କଷିବେ, ନହେଲେ କୋବି ଆମର କ'ଣ ହେଇଥାଏ ଭାଙ୍ଗି ଯାଇଥାଏ। ଏଠି ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ହିସାବରେ ପାଣି ଏଠି ୟୁଜ୍ କରିବେ। ମୁଁ ଏଠି ପାଣି ଦେଇ ସାରିଲା ପରେ ଆକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି ଏବେଠୁ। ଏବେ ଆମେ କ'ଣ କରିବା ନା ତରକାରୀ ଫୁଟିବା ପାଇଁ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବେ। ଏଠି 4ରୁ 5 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଯଦି ଏଇ ପ୍ରୋସେସ୍ରେ କୋବି ତରକାରୀକୁ ପିଆଜ ରସୁଣରେ ବନାଇବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆମେ ଟମାଟୋ ଆଉ ଅଦାକୁ ପେଷ୍ଟ କରୁଥିଲେ ସେଇ ଟାଇମ୍ରେ ମଧ୍ୟ ପିଆଜ ଆଉ ରସୁଣକୁ ଦେଇ ମଧ୍ୟ ପେଷ୍ଟ କରିକି କଷିକି ମଧ୍ୟ ୟୁଜ୍ କରିପାରିବେ। ଦେଖିପାରୁଥିବେ ଏଠି ଆମର କୋବି ତରକାରୀ ପୁରା ବନିକି ରେଡ଼ି ସରିଲାଣି। ଟିକେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କ'ଣ କରୁଛି ନା କାଟିକି କିଛି ଧନିଆ ପତ୍ର ୟୁଜ୍ କରୁଛି। ଧନିଆ ପତ୍ର ଦେଇସାରିଲା ପରେ ଆକୁ କ'ଣ କରିବି ନା ବହୁତ ଭଲ ଭାବରେ ମିଶାଇ ନେବି। ଆପଣଙ୍କୁ ଏଠି ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ରଖିବେ। ଏବେ ଆମର କୋବି ତରକାରୀ ପୁରା ବନିକି ରେଡ଼ି ସରିଲାଣି। ମୁଁ ଏଠି ଫ୍ଲେମ୍କୁ ଅଫ୍ କରିଦେଉଛି। କିଏ କହିବ ଆକୁ ବିନା ପିଆଜ ରସୁଣରେ ବନେଇଛନ୍ତି, ତା ପୁଣି ଘରେ ଲାଗୁଛି ନା ଯେମିତି ଆମର ରେଷ୍ଟୁରାଣ୍ଟରୁ କିଣା ହେଇକି ଆସିଛି। ଆପଣ ଥରେ ଏହିପରି କୋବି ତରକାରୀ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।